ବାଲେଶ୍ୱର ବାହାନଗା ନିକଟରେ ଘଟିଥିବା ରେଳ ଦୁର୍ଘଟଣା ପରେ ଗତକାଲି ସନ୍ଧ୍ୟାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଏକ ମାଲବାହୀ ଟ୍ରେନ୍ଟି ଯାତ୍ରା କରିଥିବା ବେଳେ ଆଜି ଯାହା ଦେଖିବାକୁ ମିଳୁଛି, ଯେଉଁ ରେଳଧାରଣା ଉପରେ କରମଣ୍ଡଳ ଏକ୍ସପ୍ରେସଟିର ଦୁର୍ଘଟଣା ଘଟିଥିଲା, ସେହି ରେଳଧାରଣାର ମରାମତି ହୋଇଥିବା ବେଳେ ତାର ଅନ୍ୟପଟରେ ଥିବା ରେଳଧାରଣା ଉପର ଦେଇ ଯାତ୍ରା କରିଛି ବନ୍ଦେ ଭାରତ ଏକ୍ସପ୍ରେସ। ଯାହା ଦେଖିବାକୁ ମିଳୁଛି, ଏକ୍ସପ୍ରେସଟିର ସ୍ପିଡ୍ ଯାହା ରହିବା କଥା ତାହା ନ ରହି ବହୁତ ମନ୍ଥର ଗତିରେ ଏହା ଗତି କରୁଛି। ବାଲେଶ୍ୱର ବାହାନଗା ନିକଟରେ ଘଟିଥିବା ରେଳ ଦୁର୍ଘଟଣା ପରେ ଗତକାଲି ସନ୍ଧ୍ୟାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ଗଡ଼ିଛି ଏକ ମାଲବାହୀ ଟ୍ରେନ୍। ତାପରେ ପରେ ଦୁର୍ଘଟଣାସ୍ଥଳର ଟ୍ରାକ୍ ସଜଡ଼ା ଯିବା ପରେ ଆଜି ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଟ୍ରାକ୍ ମରାମତି ପରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଦୁର୍ଘଟଣାସ୍ଥଳ ବାହାନଗା ଷ୍ଟେସନ ଦେଇ ଅତିକ୍ରମ କଲା। ଘଣ୍ଟା ପ୍ରତି 15ରୁ 20 କିଲୋମିଟର ବେଗରେ ମନ୍ଥର ଗତିରେ ଗଲା ଏକ୍ସପ୍ରେସ। ହାୱଡ଼ାରୁ ପୁରୀ ଅଭିମୁଖେ ବାହାରିଛି ବନ୍ଦେ ଭାରତ ଏକ୍ସପ୍ରେସ। 51 ଘଣ୍ଟା ପରେ କାଲି ଟ୍ରାକ୍ ମରାମତି କାମ ଶେଷ ହୋଇଥିଲା। ଏହାପରେ ଗଡ଼ିଛି ଟ୍ରେନ୍।